3 ଫେବୃଆରୀ ମଙ୍ଗଳବାର ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି। ମଘା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମଘା ଲଗ୍ନ ଅଛି କିମ୍ବା ମଘା ରାଶି ଅଛି, ଆପଣ ଆଜି ଗଣ୍ଡମୂଳ ପୂଜା କରିପାରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ବା ଆପଣଙ୍କର ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି, ଆପଣଙ୍କର ଅଫିସର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରରେ ସିନ୍ଦୁର ଲଗେଇକି ତୋରଣ ଟାଙ୍ଗନ୍ତୁ, ନହେଲେ ମୁଖ୍ୟ ଦ୍ୱାରରେ ଆପଣ ଟୀକା, ଲାଲ ଟୀକା ଲଗାନ୍ତୁ, ଆପଣଙ୍କର ଲାଲ ଫୁଲ ରଖନ୍ତୁ, ଗୁଡ଼ ଜଳ କଳସରେ ବାଜି ରଖନ୍ତୁ, ବହୁତ ଲାଭ ମିଳିବ ଆପଣଙ୍କୁ। ଆଜି ଅଛି ଫାଲ୍ଗୁନ କୃଷ୍ଣ ଦ୍ୱିତୀୟା। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ମଙ୍ଗଳ ଗ୍ରହଙ୍କର କିଛି ପ୍ରତିକାର କରିନିଅନ୍ତୁ। ଆଜି ହଣାକଟା କରିବା, ଗଛ ବୁଛ ହାଣିବା କିମ୍ବା ମାଟି ଖୋଳିବା, ଇଲେକ୍ଟ୍ରୋନିକ୍ ସାମାନ କିଣିବା, ଏସବୁ ଭଲ ହେଇଥାଏ। ଜିମ୍ ଯିବା, ଏକ୍ସରସାଇଜ୍ କରିବା, ଫିଜିକାଲି କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ କଲେ ବହୁତ ଶୁଭ ହେଇଥାଏ। ଆଜି ରୋଷେଇ ଘରକୁ ଆପଣ ଟିକେ ସଫା ରଖନ୍ତୁ, ଆପଣଙ୍କର ଗ୍ୟାରେଜକୁ ପୁରା ସଫା କରନ୍ତୁ, ଏସବୁ ଆପଣଙ୍କୁ ବହୁତ ଲାଭ ବି ମିଳିବ। ଆଜି ବୁଧ ଗ୍ରହ ରାତ୍ର 9:51 ପରେ ମକରରୁ କୁମ୍ଭକୁ ପ୍ରବେଶ କରିବେ। ବୁଧ ଗ୍ରହଙ୍କର ମଧ୍ୟ ପ୍ରତିକାର ମଙ୍ଗଳବାର ହେଲେ ମଧ୍ୟ ଯେଉଁ ଗ୍ରହ ଯେଉଁଦିନ ଟ୍ରାନଜିଟ୍ କରନ୍ତି, ସେଇଦିନ ତାଙ୍କର ପ୍ରତିକାର କଲେ ଅଧିକ ଲାଭ ମିଳିଥାଏ।